କାହିଁ କେଉଁ ଅମଳରୁ ବିଚ୍ଛିନ୍ନାଞ୍ଚଳ ହୋଇ ରହିଥିବା ଜମ୍ମୁ କାଶ୍ମୀରର ପାହାଡ଼ିଆ ଗାଁ ଏବେ ଧୀରେ ଧୀରେ ସହର ସହିତ ଯୋଡ଼ି ହେଉଛି। ବିଜୁଳି, ସଡ଼କ ଓ ପାଣିକୁ ପ୍ରାଥମିକତା ଦେଇ ରାଜ୍ୟ ପ୍ରଶାସନ ଗୋଟିଏ ପରେ ଗୋଟିଏ ବିକାଶମୂଳକ କାମ କରୁଛି। ଦୀର୍ଘ ବର୍ଷ ଧରି ଅପହଞ୍ଚ ଥିବା ଶେଖପୋରାକୁ ସୋପିଆନ ସହ ଯୋଡ଼ିବା ଲାଗି ବିଶ୍ୱ ବ୍ୟାଙ୍କ ଅନୁଦାନରେ ରଣବୀର ଆରା ନାଳ ଉପରେ 34.5 କୋଟି ଟଙ୍କାରେ 300 ମିଟର ଲମ୍ବର ପୋଲ ତିଆରି ହେଉଛି। ସେଓ ଚାଷ ଓ ପର୍ଯ୍ୟଟନ ପାଇଁ ଖ୍ୟାତି ଅର୍ଜନ କରିଥିବା ସୋପିଆନର ଏହିସବୁ ପ୍ରାକୃତିକ ସୌନ୍ଦର୍ଯ୍ୟଭରା ସ୍ଥାନକୁ ଯୋଡ଼ିବାରେ ବେଶ୍ ସହାୟକ ହେବ ଏହି ପୋଲ।
जब इसमें पानी का बहाव होता है तो हमें ये रोड जो है डिस्कनेक्ट हो रहा है, हम पुलवामा से कनेक्ट नहीं कर पा रहे हैं। अब जो ये गवर्नमेंट ने सेटअप उठाया, बहुत अच्छा सेटअप उठाया। अब हम अच्छी तरीके से कनेक्ट कर सकते हैं। अपने जो ये फ्रूट है इसको भी अच्छी तरीके से हम मंडी में ले जा सकते हैं, लासीपोरा में ले जा सकते हैं, कोल्ड स्टोर में।
ସେହିପରି ରାଜୌରୀ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକଙ୍କୁ ଘର ଯୋଗାଇଦେବା କାର୍ଯ୍ୟ ଦ୍ରୁତଗତିରେ ଚାଲିଛି। ସୀମାରେ ଥିବା ରାଜୌରୀର ନୌସେରା ସବଡିଭିଜନର ଧରହାଲରେ ଲୋକଙ୍କ ପାଇଁ ବଙ୍କର ଓ ଘର ତିଆରି କରାଯାଉଛି। ଏବେ ସୁଦ୍ଧା ସୀମାନ୍ତବାସୀଙ୍କ ପାଇଁ 210ରୁ ଅଧିକ ବଙ୍କର ଓ ଘର ତିଆରି କରାଯାଇଛି।
कच्चे मकान थे, बारिश जब भी होती थी मकान गिरते थे, पानी आता था, लोगों को परेशानी उठानी पड़ती थी, बच्चे लेके दूसरे घर में जाना पड़ता था या कहीं आगे पीछे पड़ोसियों के जाना पड़ता था। उसकी वजह से PMAY मकान मिलने की वजह से लोगों को सहूलत बहुत सारी हुई है। हम गवर्नमेंट के शुक्रगुजार हैं।
ଉଧାମପୁର ଜିଲ୍ଲା ରାମନଗର ତହସିଲରେ ଚାଷ ଜମିକୁ ଜଳସେଚନ କାର୍ଯ୍ୟର ପୁନରୁଦ୍ଧାର କରାଯାଉଛି। ପାରମ୍ପରିକ ନାଳ ବା କୁଲ୍ସକୁ ପୁନରୁଦ୍ଧାର କରାଯାଇ ଚାଷ ଜମିକୁ ପାଣି ମଡ଼ାଇବାକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି। ବର୍ଷା ଭିନ୍ନ ଅନ୍ୟ ଋତୁରେ ଚାଷ କାର୍ଯ୍ୟକୁ ସୁରୁଖୁରୁରେ କରିବା ଲାଗି କୁଲ୍ସ କାମରେ ଆସିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଚତୁର୍ଦ୍ଦଶ ଅର୍ଥ ଆୟୋଗ ଅନୁଦାନରେ କୁଲ୍ସ ନିର୍ମାଣ କରାଯାଉଛି।
100-150 फैमिली को बेनिफिट हुआ है और हम चाहते हैं कि जो इससे जो पीछे का एरिया है, तकरीबन 3-4 किलोमीटर एरिया जो है वो भी कवर हो, ताकि जो पीछे के ज़मींदार किसान लोग हैं उनको भी बेनिफिट हो।
गर्मी के मौसम में पानी नहीं होता था खेतों में जाने के लिए, लेकिन हमने नहर का प्रारंभ किया, नहर बनाई। उससे क्या हुआ कि लोगों को कम से कम 100-150 फैमिली को इससे बेनिफिट मिला है।
ରାଜ୍ୟର ବିଜୁଳି ଅପହଞ୍ଚ ଇଲାକାରେ ଏବେ ଦୀନଦୟାଲ ଉପାଧ୍ୟାୟ ଗ୍ରାମ ଜ୍ୟୋତି ଯୋଜନାରେ ବିଜୁଳି ପହଞ୍ଚାଇବାରେ ଲାଗିଛି ପ୍ରଶାସନ। ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲା ଦାରିଗୁଣ୍ଡ ଶ୍ରୀଗୁଫାୱାରାରେ ପାୱାର ସବଷ୍ଟେସନ ନିର୍ମାଣ କରାଯାଉଛି। 3 କୋଟି ଟଙ୍କା ବ୍ୟୟରେ ହେଉଥିବା ଏହି ପ୍ରକଳ୍ପ ଆସନ୍ତା 2 ମାସ ଭିତରେ ଶେଷ ହେବା ସହ ଲୋକଙ୍କୁ ନିରନ୍ତର ବିଜୁଳି ଯୋଗାଇବାରେ ସକ୍ଷମ ହେବ। ଫଳରେ ଲୋ ଭୋଲ୍ଟେଜ୍ ଓ ପାୱାର କଟ୍ ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଉଛି।
तो जो श्रीगुफवारा को फीड करेगा और यहाँ पे खुगाम को फीड करेगा, जहाँ इससे 3 फीडर्स निकलेंगे इंशाल्लाह। तो इससे इंशाल्लाह ये पावर की जो यहाँ पे किल्लत दिक्कत महसूस हो रही है तो वो इंशाल्लाह ख़त्म हो जाएगी।
ସାମଗ୍ରିକ ବିକାଶ ସହ କାଶ୍ମୀରକୁ ନୂଆ କରି ଗଢ଼ି ତୋଳିବାରେ ପ୍ରଶାସନ ଲାଗିପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଟିଭି।